ସୁନା ପୁଅକୁ ଗେଲ କରିଦେଉଛି ମା, ମୁଣ୍ଡ ଆଉଁସି ଅଜାଡ଼ି ଦେଉଛି ଆଶୀର୍ବାଦ। ଏ ଦୃଶ୍ୟ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ମୁଣ୍ଡ ଉପରେ ମାର ହାତ ଅଛି, ସେଇଥିପାଇଁ ତ ଦିବ୍ୟାଙ୍ଗ ହୋଇ ବି ସେ ଆଜି ସକ୍ଷମ। କେବଳ ସକ୍ଷମ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋଡ଼ରାର ବୀରେନ୍ଦ୍ର ବଳିୟାର ସିଂ। ପ୍ରମାଣିତ କରିଛନ୍ତି, ଚାଲି ନପାରିଲେ ବି ସଫଳତାର ଲମ୍ବା ରାସ୍ତାର ସେ ଜଣେ ପଥିକ, ଯାହାର ପ୍ରଥମ ଅଭିଜ୍ଞତା ସେ ରୌପ୍ୟ ପଦକ ହାସଲ କରି ପ୍ରମାଣ କରିଛନ୍ତି। ଆଉ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରି ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ଦେଖିଲି ପାରା ଆଥଲେଟ୍ ମାନେ ବହୁତ ନାଁ କରୁଛନ୍ତି, ବହୁତ ମେଡ଼ାଲ୍ସ ଆଣୁଛନ୍ତି। ଖାସ କରି ଆମର ପ୍ରମୋଦ ଭଗତ ଭାଇ, recently Olympic badminton gold medalist। ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି। ପାଠପଢ଼ା ତ ମୋର ଯେତେବେଳେ ମୁଁ ମୋର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ମୋର ବନ୍ଦ ହେଇଯାଇଥିଲା। ମୁଁ ପୁଣି ଏବେଠୁ ପୁଣି ପାଠପଢ଼ା ମୁଁ ଷ୍ଟାର୍ଟ କରିଛି ଆଗକୁ ମୋର କ୍ୟାରିୟର ବନେଇବା ପାଇଁ।
ପାରା ଆଥଲେଟିକ୍ରେ ଭାଗ ନେଇ ବନ୍ଧୁକ ଚାଳନା କରି ପ୍ରଥମ ଥର ପାଇଁ ଓଡ଼ିଶା ପାଇଁ ରୌପ୍ୟ ପଦକ ହାସଲ କରିଛନ୍ତି ବୀରେନ୍ଦ୍ର। ଗତ 11 ଡିସେମ୍ବରରେ ଜାତୀୟ ସ୍ତରର ପାରା ସୁଟିଂ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ମନୋନୀତ ହୋଇ ଭାଗ ନେଇଥିଲେ। ଦେଶର 250 ପ୍ରତିଯୋଗୀକୁ ପଛରେ ପକାଇ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ହାସଲ କରିଛନ୍ତି। ଏବେ ବୀରେନ୍ଦ୍ର ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ୁଛନ୍ତି, କିନ୍ତୁ ପୁଅର ସଫଳତା ଦେଖିବାକୁ ବାପା ନାହାନ୍ତି।
ବହୁତ ଗର୍ବିତ ହେଉଛି ମୁଁ। ଆଉ ବାପା ଥିଲେ ସବୁବେଳେ ମୋତେ କହନ୍ତି, ଆଉ ମୋ ପୁଅ ମେଡ଼ାଲ ଆଣିବ, ମୁଁ ଦେଖିବି, ଆଉ ମୁଁ ବେଶୀ ଗର୍ବ ହେବି ବୁଢ଼ୀ ବୋଲିକି ମୋତେ ସବୁବେଳେ କୁହନ୍ତି। ଆଉ ମୋ ପୁଅକୁ ଦେଖିଲିକିରି ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ କିଏ କହିବେ ନାହିଁ ଯେ ଅକ୍ଷମ ବୋଲିକି।
ଏଇଟା ତ ବହୁତ ଖୁସିର ବିଷୟ। ଆମର ଓଡ଼ିଶା ପାଇଁ ସେ ରୌପ୍ୟ ପଦକ ଆଣିଛି। ଆମର ଅଞ୍ଚଳବାସୀ ଏବଂ ଆମର ସ୍ଥାନୀୟ ଲୋକଙ୍କର ଆଶୀର୍ବାଦ ଥିବା ଯୋଗୁଁ ସେ ଆସିଛି ଏଇ ପଦବୀ। ହେଲେ ଆମେ ଜାଣିବାରେ ସେ ଅକ୍ଷମ, ବହୁତ ଚେଷ୍ଟା, ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି, ଚାଲିପାରୁନାହାନ୍ତି। ବାପାଙ୍କର ବି ଇଚ୍ଛା ଥିଲା ସେ କିଛି କରୁ, ବାପା ବି ଚାଲିଗଲେ। କିନ୍ତୁ ବାପାଙ୍କର ଚାଲିଯିବା ପାଇଁ ସେ ହତାଶ ହେଇନାହାନ୍ତି, ସେ ଆଗକୁ ବଢ଼ିବାରେ ଲାଗିଛି। ଆଗକୁ ବଢ଼ି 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 ଆଜି ସୁଟିଂରେ ସେ ଯେଉଁ ପଦକ ଆଣିଛି, ରୌପ୍ୟ ପଦକ, ସେ ଆମ ଅଞ୍ଚଳବାସୀ ପାଇଁ ବହୁତ ଗୌରବର ବିଷୟ, ଆମ ପାଇଁ ଗୌରବର ବିଷୟ, ଆଜି ଓଡ଼ିଶାବାସୀ ପାଇଁ ବି ଗୌରବର ବିଷୟ।
ଛୋଟବେଳେ ଏକ ଦୁର୍ଘଟଣାର ଶିକାର ହୋଇ ଆଜି ବୀରେନ୍ଦ୍ରଙ୍କର ଏହି ଅବସ୍ଥା। ବୀରେନ୍ଦ୍ର କୁହନ୍ତି, ଓଡ଼ିଶାର ସୁନାପୁଅ ପ୍ରମୋଦ ଭଗତ ତାଙ୍କ ଆଦର୍ଶ ଓ ପ୍ରେରଣାର ଉତ୍ସ। ପ୍ରମୋଦ ଅଲିମ୍ପିକରେ ସ୍ୱର୍ଣ୍ଣ ହାସଲ କରିବା ପରେ ବୀରେନ୍ଦ୍ର ମଧ୍ୟ ସ୍ୱପ୍ନ ଦେଖିଥିଲେ, ଯାହା ଆଜି ତାଙ୍କୁ ସଫଳତା ଆଣିଦେଇଛି। ଏଥିପାଇଁ ଘରଠୁ ଦୂର ଭୁବନେଶ୍ୱରରେ ଆସି ଟ୍ରେନିଂ ନେଇଥିଲେ ବୀରେନ୍ଦ୍ର। 2011 ମସିହାରୁ ସେ ସୁଟିଂ ପ୍ରଶିକ୍ଷଣ ନେଇଥିଲେ, ଯାହା ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା। ଆଶାବାଡ଼ି ଓ ମାର କାନ୍ଧ ହୋଇ ବୀରେନ୍ଦ୍ରଙ୍କ ସଫଳତାର ରହସ୍ୟ। ବାପାଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେ ନିଜ ଲକ୍ଷ୍ୟସ୍ଥଳ ପୂରଣ କରିପାରିଛନ୍ତି।
ସକ୍ଷମ ହେଲେ ବି ଅକ୍ଷମ, ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ବାପା ଚାଲିଯିବା ପରେ କିନ୍ତୁ ଅଭ୍ୟାସ ତାଙ୍କର ବଜାୟ ରହିଥିଲା। ସୁଟିଂ ଅଭ୍ୟାସ କରି ସେ ଆଜି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ରୌପ୍ୟ ଜିତି ଆସିବା ପରେ ଏବେ ସେ ବାପାଙ୍କର ସ୍ୱପ୍ନକୁ ପୂରା କରିଛନ୍ତି। ସୋରଡ଼ାରୁ ରାଜେଶ କୁମାର ପଣ୍ଡା, ଓଟିଭି।